ମୁଁ କଣ, ତୁ କହ।
ମୁଁ କଣ କହିବି?
ନମସ୍କାର ସାଙ୍ଗମାନେ।
ନମସ୍କାର ସାଙ୍ଗମାନେ।
ମୁଁ ହେଉଛି ଓଡ଼ିଆ ଝିଅ ଶ୍ୱେତା, ନେଇ ଆସିଛି ଆପଣ
ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଅଫର, ଯୋଉଟା ହେଉଛି ଆପଣମାନେ ଦେଖିପାରିବେ ଭିଡ଼ିଓ ଫ୍ରି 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 ମୋର ୟୁଟ୍ୟୁବ ଚ୍ୟାନେଲ ଶ୍ୱେତାସ୍ ବ୍ଲଗ୍ସରେ।
ଖାଲି ଆପଣଙ୍କୁ ଗୋଟେ କାମ କରିବାର ଅଛି, ସବସ୍କ୍ରାଇବ, ଲାଇକ୍ ଆଉ ସେୟାର।
ତ ଆପଣମାନେ ଶୁଣିଲେ କ'ଣ କରିବାର ଅଛି ଆପଣମାନଙ୍କୁ। Please like, share, subscribe to my channel.
ତ ଇଏ ହେଉଛି ମୋ ସାଙ୍ଗ, ଆ ସାଙ୍ଗେ ଯିବି ଦେଖ।
ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଶ୍ୱେତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୱେତାସ୍ ବ୍ଲଗ୍ସରେ। ତ ମୋ କଥାବାର୍ତ୍ତା ଶୁଣି ଆପଣମାନଙ୍କୁ ଲାଗୁଥିବ ଓଡ଼ିଆ। ହଁ, ତ ଯେହେତୁ ମୋର ମାତୃଭାଷା ଓଡ଼ିଆ, ଏ ନ୍ୟୁ ଇୟର୍ରେ ଟିକେ ଓଡ଼ିଆ ତଡ଼କା ଦେଇ ମୁଁ ଆଣିଛି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ ବ୍ଲଗ୍। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗୁଛି ତ ପ୍ଲିଜ୍ ସମସ୍ତଙ୍କୁ ସେୟାର କରିବେ ଆଉ କେମିତି ଲାଗିଲା ଭଲସେ କହିବେ କମେଣ୍ଟ ବକ୍ସରେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। Let's get started with this video. ସାଙ୍ଗମାନେ, ଏବେ ହେଲାଣି ସନ୍ଧ୍ୟା 6ଟା ତ ବାଜିଗଲାଣି। ତ ଯିବା ଟିକେ ବିସ୍କେଟ୍ ମିକ୍ସଚର ଟିକେ ଆଣିବା। ଭୋକ ବହୁତ ଜୋର ଯାହା ଲାଗୁଛି, ଖାଇବାକୁ କିଛି ଘରେ ନାହିଁ। ହଁ, ଅଛି ଫ୍ରୁଟ୍ସ ଯାହା ଅଛି ଯେ ଏବେ ଟିକେ ଫ୍ରୁଟ୍ସ ଖାଇବାକୁ ମୁଡ୍ ନାହିଁ। ତ ଟିକେ ଆଣି ଖାଇବା ବିସ୍କେଟ୍ ମିକ୍ସଚର ଟିକେ, ମୁଢ଼ି ମିକ୍ସଚର ଟିକେ, ଝାଲମୁଢ଼ି କରିକି ଖାଇବା, ମଜା ଆସିବ। ତ ଏଇଠି ମୋ ଭାଇ ବସିଛି, ଏ ଖାଲି ଝୁଲା ଚେୟାରରେ ବସି ବଢ଼ିଆ ମଜା ନଉଛି ଏଇଠି।
ଆରେ, ବହୁତ କାମର ପ୍ରେସର ହେଇଯାଉଛି, ସେଥିପାଇଁ ଏବେ ଟିକେ ଝୁଲା ଚେୟାରରେ ଆରାମ କରାହଉଛି। ଆଉ ଦେଖୁଛନ୍ତି, ହେଡ୍ ମସାଜ ବି କରାହଉଛି ଏବେ ବସିକି।
ଏଇଠି ବସିକି କିଛି କରାହଉନି, ଏଇଠି ବସିକି ଫୋନ ଧରା ହଉଛି, ଫୋନରେ ସ୍କ୍ରୋଲ କରାହଉଛି।
ଯେ ନାଇଁ, ମୋର ଇନଷ୍ଟାଗ୍ରାମ ତ ନାହିଁ, ସମସ୍ତେ ଜାଣିଥିବେ ମୋର ଫଲୋଅର୍ସ ଯିଏ ଅଛନ୍ତି fan।
ଓ ଭାଇ, ଆ ସାଙ୍ଗମାନେ ଜାଣିଥିବେ ଇଏ ଇନଷ୍ଟାଗ୍ରାମ ୟୁଜ କରୁନି, ଆଉ କିଏ ଜାଣିନାହାନ୍ତି।
ତ ତ ଏବେ ହେଡ୍ ମସାଜ ନଉଛି।
ସେ ଏବେ ହେଡ୍ ମସାଜ ନିଜ ନିଜେ ଦଉଛି, ବାଳ ନଥାଇକି, ତେଲ ନ ଲଗେଇକି ସେ ନଉଛି, ନିଜକୁ ନିଜେ ହେଡ୍ ମସାଜ ଦଉଛି ନିଜକୁ। ହଁ, ତାପରେ?
ତାପରେ ଆଉ କଣ, ହେଡ୍ ମସାଜ ପରେ ଟିକେ ଖେଳା ବୁଲା କରିବା ବାହାରେ ଯାଇକି, ଆଉ କଣ।
ତାର ମେନ୍ କଥାଟା ହେଲା, ସନ୍ଧ୍ୟା ହେଲା ମାନେ ଖେଳା ବୁଲା କରିବାର ଅଛି। ତ ସାଙ୍ଗମାନଙ୍କ ପାଖକୁ ଯିବା। ଏବେ ଟିକେ ସ୍କ୍ରୋଲ କରିଦଉଛି ଆଉ ମମି ସେପଟେ ପୂଜା କରୁଛି। ତ ଆପଣମାନଙ୍କୁ ଘଣ୍ଟିର ଆବାଜ ଶୁଣା ଯାଇଥିବ। ତ ଏବେ ସନ୍ଧ୍ୟା ହେଲାଣି, ତ ପୂଜା କରୁଛି ଆଉ। ତ ଆଜି ସାଇବାବାଙ୍କ ପୂଜା ଅଛି ତ ଗୁରୁବାରରେ, ତ ମମି ଟିକେ ଅଧିକ ଟାଇମ୍ ନେଇ ପୁରା ଭଲସେ ପୂଜା କରୁଛି।
ସେଥିପାଇଁ ବି ଆମେ ଅଛୁ ଏଇଠି।
ହଁ, ଇଏ କିଛି ନାହିଁ, ଏ ମିଛ କହୁଛି।
Anything required, we are available.
ତୁ କହ। ଏ ପୁରା
ଆପଣମାନେ ବି ଆଭେଲେବଲ ଥାନ୍ତୁ ଘରେ ମମିଙ୍କ ପାଖରେ ପୂଜା ଉଜାରେ।
ଏଇଟା ଏଇଟା ପୁରା କଣ କି ମିଛ?
ଡାହା ମିଛ।
ଡାହା ମିଛ କହୁଛି, ପୁରା ଫେକ୍ ଫେକ୍ ଲୋକ ଏଇଟା। କିଛି ଶୁଣନ୍ତୁନି ତା କଥା। ଏଠି ବସି ଦେଖନ୍ତୁ ଦେଖନ୍ତୁ, ପବଜି ଖେଳୁଛି ସେ। କିଛି ତାର ହେଡ୍ ମସାଜ ଭୁଲିଗଲା, ରିଲାକ୍ସ କରି। ବହୁତ ପ୍ରେସର ଥିଲା ତା ଉପରେ ଏବେ 2 ସେକେଣ୍ଡ ଆଗରୁ, ଏବେ କିଛି ମନ ନାହିଁ ତାକୁ।
ଜଷ୍ଟ ଟିକେ ରିଲାକ୍ସ ହେଇଛି।
ତ ମମି, ଆଉ ଲୋକମାନଙ୍କୁ କହିଦେ happy new year.
Happy new year.
ଆଉ ଟିକେ ବ୍ଲେସିଂ ଦବୁନୁ କି?
5 ତାରିଖ ହେଲାଣି।
ସମସ୍ତେ ଭଲରେ ଯାଆନ୍ତୁ, ନୂଆ ବର୍ଷ ସମସ୍ତ ମଙ୍ଗଳମୟ ହଉ, ସବୁ ଭଲ ଭଲରେ ଦିନ କଟୁ, ଏଇଟା ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
ବାବା, ମୋର
ଆଜି ବାବାଙ୍କ ପାଖରେ ଏଇ ପ୍ରାର୍ଥନା ଦେଇ ମୁଁ ଏଇ ଭିଡ଼ିଓଟା ବି ଝିଅ ସହିତ ସାମିଲ ହେଇ ଆରମ୍ଭ କରୁଛି।
ତ ଆପଣମାନେ ସମସ୍ତଙ୍କର ନ୍ୟୁ ଇୟରଟା ବହୁତ ମସ୍ତରେ ଯାଉ। ତ ଷ୍ଟାର୍ଟିଂରେ ଗୋଟେ ବ୍ଲଗ୍ ତ ପଳେଇ ରାଇଡ୍ ଉପରେ ଖାଇବା ପିଇବା କରନ୍ତୁ, ପୁରା ମଜାରେ ଯାଉ, ସମସ୍ତଙ୍କ ଦେହ ପୁରା ଭଲ ରହୁ।
କର।
ବାପା ଏବେ ତକିଆ କଭର ସବୁ ଆଣିଛନ୍ତି ଆଉ ସୋଫାର ଆମର କଭର ଆଉ ମିଳୁନି କୋଉଠି କେବେ ହେଲେ।
ସେ କଣ?
ଭାଇନା ସବୁ ପୁରା ଚେକ୍ କରିଦଉଛି, ବହୁତ ଜ୍ଞାନୀ ଲୋକ ଆମ ଘରର ନା।
ବ୍ଲାଉଜ।
ତ ଏବେ ମୋତେ ଟିକେ ସମୟ ପାଇଁ ବାହାରକୁ ଯିବାର ଅଛି, ସେ ବିସ୍କୁଟ ମିକ୍ସଚର ଆଣିବାକୁ। ସେଇଟା ପାଇଁ ହେଲେ ମୋତେ ଡ୍ରେସ୍ ଖୋଜିବାକୁ ମିଳୁନି, ଡ୍ରେସ୍ ମିଳୁନି ମୋତେ। ମୋ ଭାଇକୁ ହେଲେ ଡ୍ରେସ୍ ମିଳୁନି। ବା, ସୋ ନାଇସ୍। ସେ ପୁରା କବାଟଟା ଗନ୍ଧିଆ କରିଦ। ବାହାରେ ଏତେ ବି ଶୀତ ହଉନି, ତ ସ୍ୱେଟରର ଦରକାର। ଶୀତ ହଉଛି କିରେ ଏବେ? କିଛି ହଉନି। ଆମର ସାର୍ଟ କାଢି କଣ ପାଇଁ ବୁଲୁ? ତ କହୁଥିଲି ସାର୍ଟ କାଢି ବୁଲି କହିଲୁ ଗୋଟେ। ତ ଚାଲନ୍ତୁ, ସ୍ୱେଟରର ତ ଏବେ ଦରକାର ପଡ଼ିବନି, ଶୀତ ହଉନି କହୁଛି। ଏଠି ଏତେ ଗହଳି ହେଇଛି ଯେ ଷ୍ଟାର୍ଟିଂ ଆମର ଏଠି ଖାଲି ଥାଉଛି ନର୍ମାଲି, ଏବେ ଏତେ ଗହଳି ହେଇଯାଇଛି କହିବାକୁ ନାହିଁ। ରୋଡ଼ରେ ଯେତିକି ଗହଳି ଦିଶୁନି, ଆମର ଏ ସାହିର ଗଳି ଭିତରେ ଏତିକି ଗହଳି ଦିଶୁଛି, କହିବାକୁ ନାହିଁ। ମୋତେ ଲାଗୁଥିଲା କି କିଛି ଗହଳି ନାହିଁ, ବଟ୍ ରୋଡ଼କୁ ଆସିଲା ପରେ ଜଣାପଡ଼ୁଛି ବହୁତ ଗହଳି ଅଛି। ସବୁ ଦୋକାନ ବଜାର ସବୁ ଜାଗାରେ ଖାଲି ଗହଳି, ଏତେ ଲୋକ ଅଛନ୍ତି, ଯିବାକୁ ହେଲେ ଡର ଲାଗୁଛି ମୋତେ। ବହୁତ ଲୋକ ଆରେ क्या इतना। ତ ସାଙ୍ଗମାନେ, ମୁଁ ଯାଇଥିଲି ସେଇଠି ବାହାରକୁ ବିସ୍କେଟ୍ ମିକ୍ସଚର୍ ଆଣିବାକୁ, ସେ ଗହଳି ଦେଖି ଟେନସନ୍ ହେଇଗଲି ପୁରା। ମତଲବ ଆଉ କ'ଣ କହି, ସେ ଦୋକାନକୁ, ଯେଉଁ ଦୋକାନକୁ ଗଲୁ ଆମେ ଜିନିଷ ଆଣିବାକୁ, ସେଇଠି ଏତେ ଖଚାଖଚ ଲୋକ ଭର୍ତ୍ତି ହେଇଛନ୍ତି। ମୁଁ ତ ଫୋନ୍ଟା କାଢ଼ିକି ଟିକେ କ'ଣ ଦେଖେଇବା, ସେଇଟା ବି ହେଲାନି ମୋଠୁ। ଏତେ ଲୋକ ଭର୍ତ୍ତି ହେଇଛନ୍ତି ଆଉ ଲକଡାଉନ୍ ହେଇଯିବ କହିକି ତ ଏତେ ପୁରା ସାମାନ ନେଉଛନ୍ତି କହିବାକୁ ଗଲେ। ଆମ ଲାଇନ୍ରେ ଠିଆ ହେଇ ଅଧା ଟାଇମ୍ ପଳେଇଲା। ଆମେ କିଛି କିଣିନୁ, ଚାରି ପାଞ୍ଚଟା ଜିନିଷ କିଣିଲୁ ଯେ ସେଇଟାରେ ଲାଇନ୍ରେ ଲାଗିକି ଟାଇମ୍ ପଳେଇଲା, ଏତେ ଲୋକ ଥିଲେ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ନେକ୍ସଟ ଡେ ଆଜି। ତ ଆମ ବ୍ରେକଫାଷ୍ଟ ତ ସରିଗଲାଣି। ମୋ ଭାଇ ଏବେ ବ୍ରେକଫାଷ୍ଟ କରୁଛି। ସକାଳୁ ସକାଳୁ ସେ ଖାଉଛି ମଛଲି, ମାଛ ଖାଉଛି ସେ ସକାଳୁ ସକାଳୁ। ତ ଚିଙ୍ଗୁଡ଼ି ଘାଣ୍ଟ ତ ସମସ୍ତଙ୍କ ଫେଭରେଟ୍ ଥିବ। ମୋତେ ପସନ୍ଦ, ମୋ ଭାଇ ବିଲକୁଲ ହେଲେ ପସନ୍ଦ ନାହିଁ ଘାଣ୍ଟ ତରକାରୀ, ମତଲବ ତାକୁ ଆଲର୍ଜି, ସେ ଖାଲି ମାଛ ଭଜା ଖାଉଛି। ତ ବାପା ତ ଏବେ ସକାଳୁ ସକାଳୁ ଭୁବନେଶ୍ୱର ପଳେଇଲେଣି ଆଉ ମାମା ଏବେ ସ୍କୁଲ ଯିବାକୁ ରେଡ଼ି ହେଇଲେଣି। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଟିକେ ସ୍କୁଲକୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଣିବାକୁ। ତ ମୋ ସାଙ୍ଗ ଆଡ଼େ ଆସିଛି, ତା ସାଙ୍ଗେ ଯିବି। ତ ଚାଲନ୍ତୁ, ମୋ ସାଙ୍ଗେ ଯିବା ସ୍କୁଲକୁ। ବଟ୍ ସ୍କୁଲ ତ ଦେଖେଇ ପାରିବି ନା ପ୍ରେମିସେସ୍ ପୁରା। ଚାଲନ୍ତୁ ଦେଖିବା ଫିର୍ ବି। ନାଇଁ, ଚଲଉ ତ ମୁଁ ବହି ମୋତେ କିଛି ନାହିଁ। Happy new year. ମୁଁ ବ୍ଲଗ୍ କରୁଥିଲା, ତୋତେ ଦେଖେଇଲି। ତ ଇଏ ହେଉଛି ମୋ ସାଙ୍ଗ, ଆ ସାଙ୍ଗେ ଯିବି। ଦେଖ, ଆ ସ୍କୁଟିଟା ଟିକେ ଦେଖିବା ତ। ଏ ସ୍କୁଟିରେ ଦେଖନ୍ତୁ, ଆମେ ଦି ଜଣ ଯିବୁ ଏବେ। ଏଇ ସ୍କୁଟିରେ ଆମେ ଦି ଜଣ ଯାଉଛୁ। ତ ଏଇଠି ପେଟ୍ରୋଲ ସରିଯାଇଛି, ତ ପୋଗ ପକଉଛି। ନାଇଁ ନା ନା, ପ୍ରଜ୍ଞା, ପୋଗ ନାହିଁ। ତ ପେଟ୍ରୋଲ ପକେଇବ ଏବେ। କେତେ ଟଙ୍କାର ପକଉଛି ପ୍ରଜ୍ଞା ପେଟ୍ରୋଲ?
100, 100।
ବହୁତ ପଇସା ଅଛି ତା ପାଖରେ, ସେ 100 ରୁପିସ୍ର ପକାଉଛି ପେଟ୍ରୋଲ। ତ ସାଙ୍ଗମାନେ, ଏଇଠି ଖାଲି ଆମେ ଡୋଲୁଛୁ ଏଇଠି। ଇଏ ଆଉ ଗୋଟେ ସାଙ୍ଗଟା ଆମର ମିଳିଗଲା ଏଇଠି ଆମକୁ। ତ ଏମିତି କିଛି ଇରାଦା ନଥିଲା ଆମକୁ ମିଶିବାର, ବଟ୍ ମିଶିଗଲୁ। ହଁ, ଆକୁ ତ ଆଗରୁ ଭେଟି ସାରିଲାଣି। ଆମେ କରିଡୋରରେ ଖାଲି ବୁଲୁଛୁ, କାହିଁକିନା ଆମକୁ ଟିଚର ବି ମିଳୁନାହାନ୍ତି ଯାଉ ଯିଏ ଆମକୁ ପଢ଼ଉଥିଲେ।
ସେଇଟା ଦୁଃଖ ଲାଗିଲା। ଲ୍ୟାବ୍ ହେରିକା ବନ୍ଦ ଅଛି।
ସବୁ ଲ୍ୟାବ୍, ହଁ, ସବୁ ଲ୍ୟାବ୍ ଫ୍ୟାବ୍ ସବୁ ବନ୍ଦ ଅଛି। କରିଡୋରଟା କିଏ ବୁଲି। ତ ଏ କୋଉଠି ଥିଲା? ଏଇଟା ଆମ କ୍ଲାସ୍ ଥିଲା, ଲାଷ୍ଟ କ୍ଲାସ୍ ସେଇଟା ଥିଲା, ସେଇଠି ବି ଥିଲା।
ଆମର ଦି ଚାରିଟା କ୍ଲାସ୍।
ଏଇଟା ନାଇନ୍ଥ ବି ଆଉ ଏଇଟା 12th ବି ହେଲା।
ଆଉ ସେ ପଛରେ ରହିଗଲା 11th ବି ଆଉ 10th ବି। ତ ଏଇଟା ବେଚାରା ହେଲା ସବୁ ଭାଙ୍ଗିଦେଲେଣି। ମୁଁ ତ ଏଇଠି ନୂଆ ନୂଆ ଲାଗୁଛି ଆମ ଆସିକି ଆଉ।
ଏଇଟା ଆମର ୱାସରୁମ୍ ହେଲା, ଦେଖ।
ଲାଷ୍ଟ ୱାସରୁମ୍ ଦେଖିବାକୁ ଚାହୁଁନି ବ୍ଲଗ୍ରେ।
ମୁଁ ତ ଦେଖିଥାନ୍ତି।
ଇଏ ବ୍ଲଗ୍ରେ ୱାସରୁମ୍ ଦେଖାଉଛି, କାହିଁକିନା ସିଏ ଖାଲି ଲୁଚୁଥିଲା ସେଇଠି। ହାତ ବହୁତ କାଟିଲାଣି ମୋର ଏତିକି ଦୂର ତ ଆମ ସ୍କୁଲର ଗାର୍ଡେନ ପୁରା ମସ୍ତ ହେଇକି ଅଛି।
କ୍ୟାମେରା ଅନ୍ କଲୁ ନା?
Bye guys.
Bye bye. ତ ଏ ଗାର୍ଡେନ ଦେଖନ୍ତୁ କା ମସ୍ତ ସବୁ।
Bye bye.
Bye bye. ସବୁ ଫ୍ଲାୱାର ସବୁ। ତତେ ଆମ ସ୍କୁଲରେ ମତେ ଗାର୍ଡେନଟା ତ ଭଲ ଲାଗୁଛି ନା କି ପ୍ରଗୁ? पूरा। हाँ, तू अभी आ रही थी, अभी नहीं आ रही है, मतलब ଆସୁଥିଲୁ। ହଁ, ତ ଆମର ସ୍କୁଲର ଟୁର୍ ହେଇଲା। ତ ଏବେ ଯିବା ଘରୁ। ଇଏ ସବୁ ଜାଗାରେ ଖାଲି ହାଇ କରୁଛି ଆଉ ସେ ଭିକ୍ଟ୍ରି ସାଇନ୍ କରି ନାଇଁ।
ଭଲ ପିଲାଟା, ମୁଁ ଆଉ କିଛି ଦେଖାଇନି।
ପୋଗ ଟିକେ ହ୍ୟାପି ନ୍ୟୁ ଇୟର କହିବା।
ହ୍ୟାପି ନ୍ୟୁ ଇୟର ଲୋକମାନେ।
ଲୋକମାନେ।
ଅଡିଏନ୍ସ। ସବସ୍କ୍ରାଇବର୍ସ।
ହଁ, ୱାଓ।
ଅଡିଏନ୍ସ।
ୱାଓ।
ଛାଡ଼, ଅଡିଏନ୍ସ ଥୋଡ଼ି, ସବସ୍କ୍ରାଇବର୍ସ, ଓକେ।
ଆମ
Like, share and follow, comment ହେଲେ କରିଦିଅ।
କିଛି ଖରାପ ଭାବିବୁନି ଆମେ।
ଆମ ପୋଗର କଥା ପ୍ଲିଜ ଶୁଣି ଦିଅନ୍ତୁ ଆଉ ପ୍ଲିଜ ଲାଇକ୍, ସେୟାର, କମେଣ୍ଟ,
ଆସ। ବ୍ୟାଡମିଣ୍ଟନ ଖେଳି ଆସ।
ବ୍ୟାଡମିଣ୍ଟନ ଖେଳି ଆସ। ତା ଘରୁ ଯିଅ, ତା ଘରର ଆଡ୍ରେସ୍ ଦେଇ ଦେଇ।
ତୋ ଘରୁ ଯିଆ।
ମୋ ଘରେ ବା ଜାଗା ନାହିଁ।
କୁଆଡ଼େ ଗଲା ଜାଗା? ରାସ୍ତା ଉପରେ।
ଆମେ ରାସ୍ତା କଭର କରି ବ୍ୟାଡମିଣ୍ଟନ ଖେଳୁଛୁ, ଆମ ଘର ଜାଗା ନାହିଁ ଆଉ ନା ପୋଗ।
କଣ ଆମ ସ୍କୁଲ ଦେଖି ଦେଖି ଯାଉଛ? ଆସୁନ ଟିକେ ବୁଲିଯିବ।
ଚା ପ୍ରଜ୍ଞା ଆଉ ସଦମା ହେଇଯାଉଛି। ଲୋକ, ରାସ୍ତାର ଲୋକ ନହେଲେ କଣ କଣ କହିଦଉଛି।
ନାଇଁ, ଟିକେ ଖୁସି ଲାଗେ କହିଲେ। खुशियाँ बांटनी चाहिए।
ହଁ, ଠିକ ଠିକ, ବହୁତ ବଢିଆ। ଆପଣ ବହୁତ ଖୁସି ବାଣ୍ଟିଲେ।
ଆଉ ମତେ ଦେଖିପାରିବନି, ମାସ୍କ ପିନ୍ଧିଲେ ହେଲା।
ନାଇଁ ତ। ତୁ ଏବେ ହେଲେ ତୁ ଏବେ ହେଲେ ଦୁଶୁଛୁ ତ ଚଷମାଟା ପୁରା।
ବେଶୀ ଦେଖିଲେ ଭଲ ନାହିଁ। ହେଲମେଟ ତ ତତେ ପିନ୍ଧିବାର ଅଛି।
ଆରେ ନାଇଁ, ଆରେ ହଁ, ତ ମୁଁ ଏବେ ୱାଓ।
ଗାଡ଼ି ଚଲେଇ।
ଏ ହେଲମେଟଟା ସେ ଯୋଉ କଣ ଥାଏ, କଡ଼ାଇ ଭଳିଆ ଦୁଶୁନି? କଡ଼ାଇ।
ଆରେ ସେ ଇଏ ପିନ୍ଧିଥିଲା ନା ଥ୍ରୀ ଇଡିୟଟ୍ସ ରେ କରୀନା କପୁର ହେଲା, ବସ୍ ତାର ରେଡ୍ ଥିଲା, ମୋର ବ୍ଲାକ୍ ଅଛି।
ତ ଏବେ ମୁଁ ଗାଡ଼ି ଚଲେଇଛି, ଚାଲ। ଆଉ ଏବେ ତ ବ୍ଲଗିଂ ହବନି, ଘରକୁ ଗଲେ ମିଶିଆ ନା ବ୍ଲଗିଂ କରିଦଉ ପ୍ରଜ୍ଞା?
ଫୋନ ଅଧା ରାସ୍ତାରେ ପକେଇବାକୁ ରେଡି ଅଛି?
ନାଇଁ।
ହେଲେ କହ ମୁଁ କରି।
ଥାଉ, ଏତେ ରିସ୍କ ନବାନି, ଚାଲ ଘରକୁ ଗଲେ ମିଶିବା, ବାଏ।
रिस्क लेने से नाम बढ़ता है।
तेरे जैसे रिस्क नहीं ले सकती କାହିଁକି ମୋବାଇଲ ତୁ କୋଉଠି ପକେଇ ଦଉ ଫୋନ ହେଲେ ସରିଲା ମୋର।
ହେଲା।
କେତେ ହିନ୍ଦୀ ବାହାରି ପଡୁଛି ଯେ ପାଟିରୁ ଆ ଲାଗି ସବୁ ଆ ଲାଗି।
ଏଇ, ମୁଁ ସେମିତି କିଛି କହିନି, ମୁଁ ତ ଓଡ଼ିଆରେ କଥା ହଉଛି।
ହଁ, ଭଲ କଥା, ଠିକ ଅଛି। ପ୍ରଜ୍ଞା ନେଇ ଯା ଧରେ ବ।
यस, ये सबसे बड़ा टर्निंग है हमारा। ସରି, ଏଇଟା ସବୁଠୁ ବଡ଼ ଟର୍ନିଂ। ଓଡ଼ିଆ ବ୍ଲଗିଂ ଚାଲିଥିଲା, ମୁଁ ଭୁଲି ଯାଇଥିଲି। ଏଇ ଭାଇ, ଏକ୍ଜାମର ପାଠ ଯା ମନେ ରହୁନି ଆଉ। ରାଇଡର ସତାଶୀ ରାଇଡର। ଏ ଭାଇ, ସରିଲା, ତୁ କଣ କରିଛୁ? ଏମିତି ଚଲଉ। ଏବେ କିଛି ଟାଇମ୍ ପାଇଁ ରାଇଡର ନଥିଲା, ଏବେ ଆଉ ଥରେ ରାଇଡର ହବ।
ରାଇଡର ହେଲେ ଉଠିକି ଗଛ ଉପରେ ପଡିବ।
ଏ ରେକର୍ଡିଂ ଅନ୍ ଅଛି ନା? ହଁ, ଅନ୍ ଅଛି। ନାଇଁ, ମୁଁ ବ୍ଲଗିଂ କରୁନି, ତମର ନାଇଁ ଜଣା ନାହିଁ, ଜଣା ଅଛି, ଅନ୍ ଅଛି ବୋଲି। ଆଉ ଲୋକମାନେ କେମିତି ଅଛ? ଏ ଗିନିର ଘରଟା ଦେଖିବା ଭୁଲିଗଲି। ହଉ, ଗିନିର ଘରଟା ପଛରେ ରହିଗଲା ହେଲା। ଦେଖ।
ତୋତେ ସଦମା ହେଇଯାଇଛି ପ୍ରଜ୍ଞା।
ନାଇଁ, କିଛି ସଦମା ନାହିଁ। ହଉ, ବ୍ଲଗିଂ ବନ୍ଦ କରିଦଉଛି, ବାଏ।
ତ ସାଙ୍ଗମାନେ, ଏବେ ଖରାବେଳ ଲଞ୍ଚ ଟାଇମ୍ ହେଇଗଲାଣି, ବଟ୍ ମମି ଆସିନି ଆଜି, ଟିକେ ଲେଟ୍ ହେଇଯିବ ତାର। ତ ମୁଁ ବାଢ଼ିକି ପୁରା ସବୁ ସଫା କରି ବାଢ଼ି ଦେଲିଣି, ବଟ୍ ଭାଇ ଆଉନି ସେଠୁ। ଭାଇନା ସେଠୁ ଉଠିକି ଆସୁନି। ତିନି ଥର ଡାକିଲିଣି, ହେଲେ ହେଲେ ଆସୁନି। ତାର ଗୋଟେ ଚଲେଇଛି। ଆଉ ଦେଖନ୍ତୁ, ସେଇଠି କେକ୍ ଖାଇକିରି ଏଠି ବସିଛି ଖାଲି, ସେତେବେଳୁ ଏଠି ବସିଛି, ଟୋଟାଲି ଉଠିନି ସେଇଠୁ। ବହୁତ ପାଠ ପଢ଼ୁଛି ମୋ ଭାଇ ପୁରା, ଆଉ କହିବା ନାହିଁ, ସରେଇ ଦେଲାଣି ସବୁ। ନାଇଁ ରେ ଭାଇନା, ଆସେ ରେ, ଖାଇବାକୁ ଯିଅ। ତ ଏଇଠି ମାଛ ଭଜା, ଘାଣ୍ଟ ତରକାରୀ ଆଉ ଭାତ। ଆଜିର ଆମର ଲଞ୍ଚ ଏତିକି। ତ ଖାଇକି ଆପଣଙ୍କୁ ସନ୍ଧ୍ୟାରେ ମିଶିବା। ତ ସାଙ୍ଗମାନେ, ଏବେ ମୋର ପ୍ରାଣାୟାମ ସରିଗଲା। ତ ମୋ ଦେହ ଖରାପ ହେଇଯାଇଥିଲା ମଝିରେ, ସେ ଯୋଗୁଁ ମୁଁ ଏବେ ପ୍ରାଣାୟାମ କରିବା ଷ୍ଟାର୍ଟ କରୁଛି, ତାକି ମୋର ଦେହ ଆଗକୁ ତ ଭଲ ରହୁ। ତ ଆପଣମାନେ ବି କରନ୍ତୁ ପ୍ରାଣାୟାମ, ତାକି ଆପଣଙ୍କ ବି ଦେହ ସବୁଦିନ ପାଇଁ ଭଲ ରହୁ। ତ precaution is better than cure, ସେଇଟା ମତଲବ ମାଇଣ୍ଡରେ ରଖିକି ଏପଟୁ କରିଦିଅନ୍ତୁ ପ୍ରାଣାୟାମ, ତାକି ଆଉ ପୁରା ମତଲବ ଯେତେ ଦିନ ଅଛି ସେତିକି ଦିନ ଆରାମରେ ଯିବ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତ please like, share, comment and subscribe to my channel. ଆଉ ଏ ଓଡ଼ିଆ ବ୍ଲଗ୍ ଭଲ ଲାଗିଲେ ସେ କମେଣ୍ଟ ବକ୍ସରେ କହିବା ଭୁଲିବେନି। ତ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମିଶିବା। ତ ବାଏ ବାଏ।